କୋରାପୁଟ ମସ୍ତିପୁଟ ଗ୍ରାମରେ ବ୍ୟାପୁଛି ଝାଡ଼ାବାନ୍ତି। ପୂର୍ବରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ୪ ଜଣ ଗୁରୁତର ଥିବାରୁ କୋରାପୁଟ ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମରେ ହେଲ୍ଥ ଟିମ୍ ସହ ବ୍ଲକ ପ୍ରଶାସନ ପହଞ୍ଚିଛନ୍ତି। ଘରକୁ ଘର ବୁଲି ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ କରୁଛନ୍ତି ସର୍ଭେ। ଘରେ ବ୍ୟବହୃତ ପାନୀୟ ଜଳ ବିଶୋଧନ କରିବା ସହ ଲକ୍ଷଣ ଥିଲେ ଔଷଧ ଦେଉଛନ୍ତି। ଗ୍ରାମରେ ସଫେଇ କାର୍ଯ୍ୟ ଜାରି ରଖିଛି ବ୍ଲକ ପ୍ରଶାସନ। ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟ ତଦାରଖ କରୁଛନ୍ତି। ତେବେ ଗ୍ରାମର ପାନୀୟ ଜଳ ଟେଷ୍ଟିଂ ପାଇଁ ପଠାଯାଇଥିବା ବେଳେ ଜଙ୍ଗଲ ଜାତୀୟ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରିବା ସହ ସଚେତନ କରାଯାଉଛି। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲି 24 ଘଣ୍ଟିଆ ଆଲର୍ଟ ରଖାଯାଇଛି। ସମସ୍ତ ଆକ୍ରାନ୍ତ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ମେଡିକାଲ ଅଫିସର। ତେବେ ପ୍ରତ୍ୟେକ ଦିନ ଗ୍ରାମରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଗକୁ ସ୍ଥିତି ଗମ୍ଭୀର ହେବା ନେଇ ଆଶଙ୍କା ରହିଛି।
ଫେରିବି ଲେଟ୍ ହବ, ତମେ ସିଆଡ଼େ ଦେଖୁଥାଅ।
ମୁଁ ହେଉଛି ଡକ୍ଟର ସରସ୍ୱତୀ ମହାନ୍ତି, ମେଡ଼ିକାଲ ଅଫିସର, ତଳ ଜାନିଗୁଡ଼ା।
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ମ୍ୟାମ୍ ମସ୍ତିପୁଟ?
ସ୍ଥିତି ପୁରା ସୁଧୁରିଲାଣି। ପାଣି ତ ଯାଇଛି ଟେଷ୍ଟିଂ ପାଇଁ, ରିପୋର୍ଟ ଆସିନି। ଆଉ ଆମେ ଏଇଠି ହ୍ୟାଣ୍ଡ ୱାସିଂ ହେରିକା କରଉଛୁ, ମାନେ ସ୍କୁଲ ଯାଇକି କରେଇଲୁ, ଏଫେକ୍ଟେଡ଼ ଏରିଆ ଗୁଡ଼ାରେ ହ୍ୟାଣ୍ଡ ୱାସିଂ ପାଇଁ ସଚେତନ କରେଇଛୁ ଲୋକମାନଙ୍କୁ। ଘର ଘର ବୁଲିକି ହାଲୋଜେନ୍ ଟ୍ୟାବଲେଟ୍ ଦିଆହେଉଛି, ମେଡ଼ିସିନ ହେରିକା ଦିଆହେଉଛି। ଆମର CDMO sir ଆଉ ଆମ ଇନଚାର୍ଜ ମିଶିକି 24/7 ଏଇଠି କ୍ୟାମ୍ପ କରିଛନ୍ତି। ସବୁ ଡକ୍ଟରମାନେ ଆଭେଲେବଲ୍ ରହିଛନ୍ତି। ସବୁ ପେସେଣ୍ଟମାନଙ୍କୁ ଆମେ ଦେଇପାରୁଛୁ, ମେଡ଼ିକେସନ୍ ଦେଇପାରୁଛୁ, ଟ୍ରିଟମେଣ୍ଟ ଦେଇପାରୁଛୁ। ଆଉ କାଲିଠୁ ଆଜି ଭିତରେ ୪ ଜଣ ହିଁ ଏଫେକ୍ଟେଡ଼ ଆଉ ସେମାନେ ରେଫର ହେଇଛନ୍ତି, ବଟ୍ ଆଉ ସବୁ ସ୍ଥିତି ପୁରା ଠିକ୍ ଅଛି।
ମସ୍ତିପୁଟରେ ଆଗରୁ ଯେଉଁ ଆମର 16 ଆଫେକ୍ଟେଡ଼ ଥିଲେ, ସମସ୍ତେ ଭଲ ହେଇଯାଇଛନ୍ତି, ଘରେ ଅଛନ୍ତି। ଆଉ ନୂଆ କେସେସ୍ କିଛି ଆମର ଡିଟେକ୍ଟ ହେଇଛି। ଆଉ ଆମେ ସସ୍ପେକ୍ଟ କରୁଛୁ ଫୁଡ଼୍ ହ୍ୟାବିଟ୍ସ ଦ୍ୱାରା ଏଇଟା ମେ ବି ହେଇପାରେ। ଏବେ କରଡ଼ ଆଉ ଛତୁ ବେଶୀ ଏଇଟା ଇଏ ଚାଲିଛି। ତ କଣ୍ଟିନ୍ୟୁ ଯେହେତୁ ମାନେ ବର୍ଷା ହେଉଛି, ତ ସେଇଟା ଉପରେ ଆମେ ଟିକେ ଗୁରୁତ୍ୱ ଦେଉଛୁ। ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ କହିଛୁ, ଯେମିତି ଆମେ କରଡ଼ ଆଣ୍ଡ ଛତୁକୁ ଆମେ ଟିକେ ମାନେ ଆଭଏଡ଼ କରିବା କିଛି ଦିନ ପାଇଁ, ତେବେ ଆମର ଏଇଟା ଇଏ ହେଇଯିବ। ଆଉ ପାଣିର ସାମ୍ପଲ୍ ପଠା ହେଇଛି, ସେଇଟା ତ ରିପୋର୍ଟ ଆସିନାହିଁ। ଆଉ କ୍ଲିନିଂ ପାଇଁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଜି ନିଜେ ମୁଁ ଆସିଥିଲି, ସମସ୍ତଙ୍କୁ ମାନେ ଇଏ କରୁଛୁ ଯେମିତି ସଫା ସୁତୁରା ଆମେ ରହିବା। ଆଉ ବ୍ଲିଚିଂ କଣ୍ଟିନ୍ୟୁସଲି ଆମର ପଡ଼ୁଛି। RWSS JE ବି ଅଛନ୍ତି, ଆମର medical staff round the clock ଏଠି ଅଛନ୍ତି। ତ ଆମେ ସଚେତନ ରହିବା ଆଉ ଟିକେ ଫୁଡ଼୍ ହ୍ୟାବିଟ୍ସ ଉପରେ ଯଦି ଗୁରୁତ୍ୱ ଦେବା, ଆମର ଏଇଟା।